ଆଇନ ତ ଅଛି ମହିଳାଙ୍କୁ ବା ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନିର୍ଯାତନାକୁ ରୋକିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ଶରତ ସାହୁ ଆନ୍ତରିକତା ନାହିଁ ତାକୁ କାର୍ଯ୍ୟକାରୀ କରିବାରେ।
ଏକ୍ଜାକ୍ଟଲି, ମାନେ ଆନ୍ତରିକତା ଯୋଉଟା କଥା କହୁଛନ୍ତି, ସେଟା ଆନ୍ତରିକତାଟା କୋଉଠୁ ଆରମ୍ଭ ହେବା କଥା ଆପଣଙ୍କର? ମୁଁ କହିବି ଯେ ରାଜନୈତିକ ଯୋଉ ଆମର ବ୍ୟବସ୍ଥା ଅଛି, ସେଇଠୁ ଆରମ୍ଭ ହେବା କଥା।
ରାଜନୈତିକ ଦଳମାନେ ତ ସ୍କୋର କରିବାରେ ବ୍ୟସ୍ତ ଏସବୁ ଘଟଣାକୁ ନେଇକରି।
ଏକ୍ଜାକ୍ଟଲି, ଯେତେବେଳେ ଗୋଟେ ଘଟଣା ହଉଛି, ରାଜନୈତିକ ବ୍ୟକ୍ତିମାନେ ସେଠୁ କେମିତି କଣ ଗୋଟେ ମାନେ କେମିତି ତାଙ୍କୁ ଫାଇଦା ମିଳିବ, ରାଜନୈତିକ ଫାଇଦା କେମିତି ମିଳିବ, ତାକୁ ଯେତିକି ଦଉଛନ୍ତି, ଶ୍ରେୟ ଦଉଛନ୍ତି, ସେ ଆଇନଟା କେମିତି ତାକୁ ପ୍ରଣୟ କେମିତି ହବ, ତାର ଏକ୍ଜିକ୍ୟୁସନ ହବ କେମିତି ହବ, ସେ ବିଷୟରେ ସେତିକି ଆମର।
ପିଙ୍କି ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ ତ, ଗୋଟିଏ ଗୋଟିଏ ଘଟଣା ଯଦି ଆମେ ଦେଖିବା, ବଳଙ୍ଗା ଘଟଣା ହଉ ବା ବାଲେଶ୍ୱର ଘଟଣା ହଉ ବା ନିକଟରେ ଅନେକ ଜାଗାରେ ଏମିତି ଘଟଣା ଘଟୁଛି, 2-3 ଦିନ ଚର୍ଚ୍ଚା ହେବ, ସପ୍ତାହେ 2 ସପ୍ତାହ ଚର୍ଚ୍ଚା ହେବ, ତାପରେ ଗଣମାଧ୍ୟମ ଯେତେବେଳେ ଆଉ ଚର୍ଚ୍ଚା କରିବ ନାହିଁ, ସେତେବେଳେ ସରକାର ମଧ୍ୟ ଟିକେ ମାନେ କେୟାରଲେସ୍ ହେଇଯିବେ, ହୁଏତ କଠୋର ଶବ୍ଦ ହେଇପାରେ, ବା ଟିକେ ଆମେ ସମ୍ବେଦନହୀନ ହେଇଯିବେ ଏବଂ ତାପରେ ଆଉ ଆମର ସମ୍ବେଦନଶୀଳତାଟି କୁଆଡ଼େ ଉଭାନ ହେଇଯିବ, ଗାୟବ ହେଇଯିବ।
ନାଇଁ, ଏଥିରେ ମୁଁ ଜମା ଏକମତ ନୁହେଁ। ସରକାର ସବୁବେଳେ ସମ୍ବେଦନଶୀଳ ଥାଆନ୍ତି ଏବଂ ସେଥିପାଇଁ ନିଶ୍ଚୟ କିପରି ପ୍ରଶାସନର ତତ୍ପରତା ବଢିପାରିବ, ସେଥିପାଇଁ ସବୁବେଳେ ସରକାର ସଜାଗ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ କହୁଥିଲେ ଏଫଆଇଆର କଥା କହୁଥିଲେ ଆପଣ କି ଏଫଆଇଆର ନ ରଖିବା କଥା କିମ୍ବା କୋଉଠି ପୋଲିସର ଯଦି ନିଷ୍କ୍ରିୟତା ଆମେ ଦେଖୁଛେ, ତ ସେଇଠି ସେଇ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହଉଛି। ବର୍ତ୍ତମାନ ଏଇ ଦେଢ ବର୍ଷ ଭିତରେ ଆମେ ଦେଖିଛେ ଯେ ପୋଲିସ କର୍ମଚାରୀ ଯିଏ ଏଭଳି କାମ କରୁ ମାନେ ପୀଡ଼ିତାକୁ ସହାୟତା କରୁନାହାନ୍ତି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି।
ନା, ଅନେକ ସମୟରେ ସରକାର ଚାପଗ୍ରସ୍ତ ହୋଇଯାଆନ୍ତି। ମ୍ୟାଡାମ, ମ୍ୟାଡାମ ଶୁଣନ୍ତୁ ନା, ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବିଜୁ ଜନତା ଦଳ ସରକାର ଉପରେ ଚାପ ପକାଉଥିଲେ।
ଆଜ୍ଞା।
ଏବେ ବିଜୁ ଜନତା ଦଳ ବିରୋଧୀ ଦଳ ଆପଣଙ୍କ ଉପରେ ଚାପଗ୍ରସ୍ତ ବା ଆପଣଙ୍କୁ ଚାପଗ୍ରସ୍ତ କରୁଛନ୍ତି ଯେ କାହିଁକି ନୀତି ଦୁର୍ଘଟଣା ଘଟୁଛି ବା ନୀତି ଦୁଷ୍କର୍ମ କାହିଁକି ଘଟୁଛି। ଏଇ କିଛି ଦିନ ତଳେ ତ ଏଇ ସବୁ ଘଟଣା ଘଟିଛି 4-3 ମାସ ଭିତରେ, କିନ୍ତୁ କୋଉଠି ନା କୋଉଠି ଅପରାଧୀ ଚାପଗ୍ରସ୍ତ ହଉନାହାନ୍ତି ମ୍ୟାଡାମ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆପଣ ଯୋଉଟା କଥା କହୁଛନ୍ତି, ବିରୋଧୀ ଦଳ ବିରୋଧୀ ଦଳର କାମ କରିବ, କିନ୍ତୁ ଯଦି ଆପଣ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର କାମ ଏବଂ ବନାମ ଯଦି ଆପଣ ଏବେ ବର୍ତ୍ତମାନ ବିଜୁ ଜନତା ଦଳର କରିବେ, ତ ମତେ ଲାଗୁଛି ତାଙ୍କର ନୈତିକ ରାଇଟ୍ ହିଁ ନାହିଁ ବର୍ତ୍ତମାନ। କାରଣ ଯାହା 24 ବର୍ଷ ଭିତରେ ଯାହା ଯାହା ଘଟି ଯାଇଛି, କିନ୍ତୁ ଯଦି ଆମେ ମୁଁ ସେଠି କହିଲେ ଏଇ ଆଲୋଚନାଟିକୁ ଆମେ ରାଜନୀତି ଭିତରେ ନ ବାନ୍ଧିଲେ ବେଟର।
ସ୍ନିଗ୍ଧା ମ୍ୟାଡାମ, ଆଇନ ବ୍ୟବସ୍ଥା, ପିଙ୍କି ମ୍ୟାଡାମ, ଆଇନ ବ୍ୟବସ୍ଥା ପ୍ରତି ଭୟ ନ ରହିଲେ ନାଇଁ ମ୍ୟାଡାମ, ମୁଁ କାହାକୁ କୋଉ ସରକାରକୁ କାଠଗଡ଼ାକୁ ଆଣୁନି।
ଏଇ
ଆଇନ ବ୍ୟବସ୍ଥା ପ୍ରତି ଯଦି ଭୟ ନ ରହିବ, ତାହେଲେ ଏମିତି ଅପରାଧିକ ମନୋବୃତ୍ତି ବଢ଼ିବ, ଏମିତି ଆମ ମହିଳାମାନେ, ନାରୀମାନେ ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟେକ ଦିନ ନୀତି ଏମିତି ଘଟଣା ଘଟିବ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ଆଇନର ବ୍ୟବସ୍ଥା ଅତ୍ୟନ୍ତ କଠୋର ଅଛି। ବହୁତ କିଛି ଏଠି ଯୋଉମାନେ ଦୋଷୀ ଅଛନ୍ତି, ତାଙ୍କୁ ଦଣ୍ଡ ଦେବା ପାଇଁ ବହୁତ ଭଲ ଭଲ ଆଇନ ଅଛି। ଏମିତି ନାହିଁ ଯେ ଆଇନ କିଛି ନାହିଁ। କିନ୍ତୁ ଯୋଉ କାର୍ଯ୍ୟକାରିତାର ପ୍ରଶ୍ନ ମାନେ ଉଠଉଛନ୍ତି, ସେଇଟା ନିଶ୍ଚୟ ସେଥିରେ ଗୋଟେ ଲୁପ୍ ହୋଲ ଅଛି। କାରଣ ଆମେ ତ କହିପାରିବାନି।
ଲାଷ୍ଟ କମେଣ୍ଟ ସ୍ନିଗ୍ଧା ମ୍ୟାଡାମ, ଆଇନ ଦୃଢ଼ ହେଲେ ଯେ ଏଭଳି ଅପରାଧ କମିବ, ନାରୀ ନିର୍ଯାତନା କମିବ, ମହିଳା ନିର୍ଯାତନା କମିବ, କିନ୍ତୁ ମୋତେ ଲାଗେ ଯେ ଯେତେ ଦିନ ପର୍ଯ୍ୟନ୍ତ ମାନସିକତା ବଦଳିନି, ସେତେ ଦିନ ପର୍ଯ୍ୟନ୍ତ ଆମ ନାରୀ ବା ଆମ ମହିଳା ସୁରକ୍ଷିତ ନୁହନ୍ତି।
ଗୋଟେ ସେକେଣ୍ଡ।
ପ୍ରକୃତରେ ଆପଣ ଠିକ କଥା କହିଲେ, ମାନସିକତା ବଦଳିବ, ତା ସହିତ ଯୋଉମାନେ ଯେତିକି ଭାବରେ ନିଜର ଉତ୍ତରଦାୟିତ୍ୱ ରଖିପାରିବେ, ଯୋଉ ପ୍ରଶାସନିକ ବ୍ୟବସ୍ଥା ହଉ ବା ପୋଲିସ ଶାସନ ବ୍ୟବସ୍ଥା ହଉ ବା ଆମେ ଓକିଲ ମାନେ ହଉ ବା କୋର୍ଟ କଚେରୀର କଥା ମୁଁ ଆକାଉଣ୍ଟେବିଲିଟି ଯଦି ନ ରହିବ, ତାହେଲେ ଆମେ ଦେଖନ୍ତୁ, ଯୋଉଠି ପ୍ରଶାନ୍ତ ବାବୁ କହିଲେ ଯେ ଆମେ ଅର୍ଡରଟା ବାହାର କରେଇ ନେଇ ପାରିବୁ, ପ୍ରୋଟେକ୍ସନ ଅର୍ଡରଟା, simple order, protection order, A order will go to
ଆକାଉଣ୍ଟେବିଲିଟି ଯେପର୍ଯ୍ୟନ୍ତ ଫିକ୍ସ କରାଯାଇନି, ସେ ପର୍ଯ୍ୟନ୍ତ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ବଡ଼ କଷ୍ଟ। ମୋ ପାଖରେ ଆଉ ସମୟ ନାହିଁ ମ୍ୟାଡ଼ାମ, ମୋତେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ।
ଟିକେ ପୋଲିସ ଷ୍ଟେସନକୁ ଗଲେ ପୋଲିସ ପାଖରେ ମଧ୍ୟ ସେତିକି ରହିବା ଦରକାର।
ପୋଲିସ ତଦନ୍ତ ଶୀଘ୍ର ହେବ ଏବଂ ତ୍ରୁଟିଶୂନ୍ୟ ହେଲେ ଅପରାଧୀଙ୍କୁ ଠିକ୍ ସେ ଦଣ୍ଡ ମିଳିପାରିବ ଏବଂ ମାନସିକତାରେ ପରିବର୍ତ୍ତନ ଘଟିପାରିବ ଏବଂ ଆକାଉଣ୍ଟେବିଲିଟି ନିହାତି ଫିକ୍ସ କରାଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସିଗଲାଣି।
ସେଥିରେ ଆପଣମାନଙ୍କର ଭଳିଆ ମିଡିଆର ମଧ୍ୟ ବହୁତ ଦାୟିତ୍ୱ ଅଛି।
It's high time, ବହୁତ ସମୟ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଆପଣମାନେ ଯେଉଁ ମତାମତ ରଖିଲେ, ପ୍ରଶାନ୍ତ ସାହୁ, ଶରତ ସାହୁ, ସ୍ନିଗ୍ଧା ମ୍ୟାଡ଼ାମ ଏବଂ ପିଙ୍କି ମ୍ୟାଡ଼ାମ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।